ବେଙ୍ଗାଲୁରୁର ଉତ୍କଳିକା ଓଡ଼ିଆ ସମାଜ ପକ୍ଷରୁ ରଥଯାତ୍ରା ପାଳିତ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପହଣ୍ଡି ଓ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଶତାଧିକ ଶ୍ରଦ୍ଧାଳୁ ଭାବର ଡୋରି ଟାଣି ଚତୁର୍ଦ୍ଧାମୂର୍ତ୍ତିଙ୍କ ମାଉସୀ ମା ମନ୍ଦିରକୁ ନେଇ ଯାଉଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1500ରୁ ଅଧିକ ଭକ୍ତଙ୍କୁ ମହାପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହୁଏ। ଆମେମାନେ ସବୁ ଓଡ଼ିଆ ଏବଂ ଅଲଗା କମ୍ୟୁନିଟିର ଲୋକମାନେ ଆସି ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରୁଛୁ। ଜୟ ଜଗନ୍ନାଥ।
ମିଶିକିରି ରଥ ଟାଣୁଛୁ ଆଣ୍ଡ ବହୁତ ଖୁସି ଲାଗୁଛି। ଖାଲି ଓଡ଼ିଆମାନେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ସବୁ ପ୍ରକାର ଲୋକ, ସବୁ କମ୍ୟୁନିଟିର ଲୋକମାନେ ଆସିକି ଏକଜୁଟ ହେଇକିରି ଏଇ ଫେଷ୍ଟିଭାଲକୁ ଆମେମାନେ ଏକା ସାଙ୍ଗେ ସେଲିବ୍ରେଟ୍ କରୁଛୁ। ଆଜି ପୁରୀରେ ବି ରଥ ଟଣା ହେଉଛି, ଡିଏଲ୍ଏଫ୍ରେ ବି ରଥ ଟଣା ହେଉଛି।
ଆଣ୍ଡ ଘରୁ ଦୂରରେ ରହିକି ମାନେ ଏଇଠି ଯେତେବେଳେ ଏଇସବୁ ଜିନିଷ କରୁଛୁ, ମାନେ ଲାଗୁଛି କି ଆମେ ପୁରା ମାନେ ଜଗନ୍ନାଥଙ୍କ ପାଖରେ ପୁରା ଅଛୁ। ତ ୟାଠୁ ଗ୍ରେଟ୍ ଫିଲିଂ ଆଉ ମାନେ ଗୋଟେ ଓଡ଼ିଆ ପାଇଁ ଆଉ କିଛି ନୁହେଁ କି ଜଗା ପାଖରେ ରହିବୁ ଆଉ ତା ରଥ ଭିଡ଼ିବୁ, ତାକୁ ଟିକେ ସେବା କରିବୁ, ତାଠୁ ଅମେଜିଂ ଫିଲିଂ ଆଉ କିଛି ନାହିଁ।
କିଛି ନୁହେଁ।
ଜୟ ଜଗନ୍ନାଥ।
ଜୟ।